ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଥାଉ ଥାଉ ଏହି 5ଟି ଜିନିଷକୁ ଜାଣି ରଖନ୍ତୁ। ଏହି 5ଟି ଅଭ୍ୟାସକୁ ଆଜି ହିଁ, ଏହି ମୁହୂର୍ତ୍ତରୁ ହିଁ ତ୍ୟାଗ କରନ୍ତୁ। ଜୀବନରେ ଏହି 5ଟି ଅଭ୍ୟାସ ଆପଣଙ୍କ ଜୀବନକୁ ଦିନେ ଏମିତି ଅନ୍ଧକାରରେ ପ୍ରବେଶ କରିବାକୁ ବାଧ୍ୟ କରିବ, ଏମିତି ଦୁଃଖ ଯନ୍ତ୍ରଣା ମଧ୍ୟରେ ଆପଣଙ୍କୁ ଠେଲିଦେବ, ଯେଉଁଠୁ ବାହାରିବା ବହୁତ କଷ୍ଟ ହୋଇପାରେ। ମଣିଷର କର୍ମ, ଅଭ୍ୟାସ, ଚାଲିଚଳଣି ଯଦି ଠିକ୍ ରହେ, ତାକୁ ଗୋଟିଏ ସୁପୁରୁଷରେ ପରିଣତ କରେ। ଆଉ ଯଦି ଅଭ୍ୟାସ ଖରାପ ରହେ, ଯଦି କର୍ମ ଖରାପ ରହେ, ସେ କେବେ ବି ଗୁଣବାନ ମଣିଷ ହୋଇପାରେ ନାହିଁ। କାହିଁକି ନା ଏମିତି ଅବସ୍ଥାରେ ଆସି ଦିନେ ପହଞ୍ଚିଯାଏ, ଯେଉଁଠାରେ ତାକୁ କେବଳ ଅନୁତାପ କରିବାକୁ ପଡ଼େ। ଏହି 5ଟି ଅଭ୍ୟାସ ଆପଣଙ୍କ ଜୀବନରେ ପ୍ରତ୍ୟେକ ପାଦରେ କାମରେ ଆସିବ। ତେବେ ଚାଲନ୍ତୁ ଜାଣିବା ସେହି 5ଟି ଅଭ୍ୟାସ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଅଭ୍ୟାସ କ'ଣ। ପ୍ରଥମ ଅଭ୍ୟାସ ହେଉଛି ଅନ୍ୟକୁ ନୀଚା ଦେଖାଇବା, ଅନ୍ୟକୁ ଉପହାସ କରିବା, ଅନ୍ୟକୁ ଛୋଟ ଭାବିବା। ଏ ହେଉଛି ମଣିଷର ସବୁଠାରୁ ବଡ଼ ଖରାପ ଅଭ୍ୟାସ। ମଣିଷର ପ୍ରକୃତି ବେଳେବେଳେ ଏମିତି ହୋଇଯାଏ, ତାକୁ ଯେତେବେଳେ ସାମାନ୍ୟ କିଛି ସଫଳତା ପ୍ରାପ୍ତ ହୋଇଯାଏ, ତାକୁ ଲାଗେ କି ଏ ଧରା ସମ୍ପୂର୍ଣ୍ଣ ରୂପରେ ସାରା ବୋଲି, ଅର୍ଥାତ ଏ ସମ୍ପୂର୍ଣ୍ଣ ବିଶ୍ୱକୁ ଭାବେ ମୋ ହାତ ମୁଠାରେ ଅଛି ବୋଲି। ସେ ସମସ୍ତଙ୍କୁ ଉପହାସ କରେ, ଛୋଟ ବୋଲି ଭାବେ। କିନ୍ତୁ ସେ ଭୁଲିଯାଏ, ମଣିଷକୁ ସଫଳତା ଆଉ ଅସଫଳତା କରିବାରେ ଦୁଇଟି କାର୍ଯ୍ୟ କରିଥାଏ। ଗୋଟିଏ ହେଉଛି କର୍ମ ଆଉ ଅନ୍ୟଟି ହେଉଛି ସମୟ। ଆଜି ସମୟ ଆପଣଙ୍କର ଅଛି ତ କାଲିକି ଆଉ କାହାର ହୋଇଯିବ। ଆଜି ଯଦି ଆପଣ ସଫଳ ହେଉଛନ୍ତି, କାଲିକି ଆଉ କୋଉ ବ୍ୟକ୍ତି ସଫଳ ହୋଇ ତୁମ ସାମ୍ନାରେ ଠିଆ ହେବ। ଆଜି ଯଦି ସଫଳ ହେଲା ପରେ ଭୁଲ କର୍ମ କରୁଛନ୍ତି, କିଛି ଦିନ ପରେ ଆପଣଙ୍କୁ ଅସଫଳତାର ମୁହଁ ଦେଖିବାକୁ ପଡ଼ିବ। ସମୟ ହେଉଛି ଶକ୍ତିଶାଳୀ, ସମୟ ହେଉଛି ବଡ଼ ବଳବାନ। ସମୟ ଏମିତି ଏକ ଶକ୍ତି, ଯିଏକି କୋଇଲାକୁ ବି ହୀରାରେ ପରିଣତ କରିଦେଇପାରେ। ତେଣୁ ଏ ଦୁନିଆରେ ସବୁଠାରୁ ବଡ଼ ଶକ୍ତି ହେଉଛି ସମୟ ଆଉ କର୍ମ। ଆପଣ କୌଣସି ବି ଉଚ୍ଚ ସ୍ଥାନରେ ଥାଆନ୍ତୁ, କିନ୍ତୁ କର୍ମ ଆଉ ସମୟକୁ ଉଚିତ ବ୍ୟବହାର କରନ୍ତୁ। ଜୀବନରେ କେବେ ଆପଣ ଏ ଭୁଲ କରନ୍ତୁ ନାହିଁ। କାହାକୁ ଛୋଟ ଭାବନ୍ତୁ ନାହିଁ। ମଣିଷ ସେତେବେଳେ ବଡ଼ ହୁଏ, ଯେତେବେଳେ ସେ ଅନ୍ୟକୁ ଉପରକୁ ଉଠାଇକି ନିଏ, ଯେତେବେଳେ ସେ ସମସ୍ତଙ୍କୁ ନିଜ ଅନ୍ତରରେ ଜାଗା ଦିଏ, ସମସ୍ତଙ୍କୁ ନିଜର ବୋଲି ଭାବେ, ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରେ। ଦ୍ୱିତୀୟ ଅଭ୍ୟାସ ହେଉଛି ଅହଙ୍କାର। ଅହଙ୍କାର ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ମଣିଷ ଜାଣିପାରେନି ଆତ୍ମସ୍ୱାଭିମାନ କ'ଣ ଆଉ ଅହଙ୍କାର କ'ଣ। ଏହା ଭିତରେ ଛୋଟିଆ ପାର୍ଥକ୍ୟ ଅଛି। ଆତ୍ମସ୍ୱାଭିମାନ ଅର୍ଥ ହେଉଛି ନିଜ ପ୍ରତି ସଜାଗ ରହିବା, ନିଜର ଇଜ୍ଜତ, ନିଜର ମାନ ସମ୍ମାନ, ନିଜର ଚାଲିଚଳଣି, ତା ଉପରେ ପ୍ରଶ୍ନ ଯେମିତି ନ ଆସୁ, ସେଥିପାଇଁ ସଜାଗ ରହିବା। ଆପଣଙ୍କର ଯୋଗ୍ୟତା ଥାଇକି ବି ଯେଉଁ ଜାଗାରେ ଆପଣଙ୍କୁ ସମ୍ମାନ ମିଳୁନାହିଁ, ଆପଣ ସେ ଜାଗାରୁ ବାହାରି ଆସନ୍ତୁ। ଆକୁ ହିଁ କହନ୍ତି ଆତ୍ମସ୍ୱାଭିମାନ। କିନ୍ତୁ ଅହଙ୍କାର କ'ଣ? ଅହଙ୍କାର ହେଉଛି ସମସ୍ତଙ୍କୁ ଛୋଟ ଭାବିବା, ନିଜକୁ ସବୁବେଳେ ସମସ୍ତଙ୍କ ଠାରୁ ଉଚ୍ଚ ଭାବିବା। ଏସବୁ ଖରାପ ଭାବନା ହେଉଛି ଅହଙ୍କାର। ଠିକ୍ ଯେମିତି ଲୁହାରେ କଳଙ୍କି ଲାଗିଥାଏ, ସେମିତି ମନ ମସ୍ତିଷ୍କ ଗୁଣରେ କଳଙ୍କି ଲାଗିଥାଏ। ଆପଣ ଯେତେ ବଡ଼ ଗୁଣବାନ ମଣିଷ ହୋଇଥାନ୍ତୁ, ଯଦି ଅହଙ୍କାରରେ ଶିକାର ହୋଇଗଲେ ନିଶ୍ଚିତ ଆପଣଙ୍କର ପତନ ହୋଇଥାଏ। ସବୁବେଳେ ମନେ ରଖିବେ, ମଣିଷର ଯାତ୍ରା ଯେଉଁଠାରୁ ଆରମ୍ଭ ହୋଇଛି, ଦିନେ ନା ଦିନେ ନିଶ୍ଚୟ ସରିଯିବ। ତେଣୁ ଗର୍ବ ଅହଙ୍କାର ଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ। ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରିବା। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଦୁର୍ବଳ ବା ଦୁର୍ଗୁଣତା ଥାଏ। ଆମେ କ'ଣ କରୁନା, ସେ ଦୁର୍ଗୁଣ ବା ଦୁର୍ବଳତାକୁ ଆମେ ପ୍ରିୟ ବ୍ୟକ୍ତିଙ୍କ ଆଗରେ କହିଦେଉ। କିନ୍ତୁ ସେହି ଦୁର୍ବଳତା ବା ଦୁର୍ଗୁଣ ଆମର ଇଜ୍ଜତ, ମହତ, ମାନ ସମ୍ମାନ ଉପରେ କଳଙ୍କି ଲାଗିଯାଏ। କାରଣ ଆପଣ ଜାଣନ୍ତି ନାହିଁ, ଆପଣ ଆଜି ଯାହାକୁ ବନ୍ଧୁ ବୋଲି ଭାବୁଛନ୍ତି, ସେ କେତେବେଳେ ବି ଆପଣଙ୍କର ଶତ୍ରୁରେ ପରିଣତ ହୋଇପାରେ। ଏ ଦୁନିଆରେ କୌଣସି ଜିନିଷର ଗ୍ୟାରେଣ୍ଟି ନାହିଁ। କାରଣ ଆପଣଙ୍କର ବ୍ୟବହାର ଠିକ୍ ଥାଇପାରେ, କିନ୍ତୁ ସାମ୍ନାବାଲାର ବ୍ୟବହାର, ବିଚାର ପରିବର୍ତ୍ତନ ହୋଇଯାଇପାରେ। ଆପଣ ଯାହାକୁ ଅତ୍ୟଧିକ କ୍ଷୁଦ୍ର ବୋଲି ଭାବୁଛନ୍ତି, କାଲି କିଛି ବି ହୋଇପାରେ, ଆପଣଙ୍କ ଶତ୍ରୁରେ ପରିଣତ ହୋଇପାରେ। ଆଉ ଯଦି ଆପଣ ନିଜର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରିଥିବେ, ସେତେବେଳେ ସେ ଚତୁର୍ଦିଗରେ ବୁଲିକି କହିବ, ଆପଣଙ୍କର ବ୍ୟକ୍ତିତ୍ୱକୁ କଳଙ୍କିତ କରିବ। ତେଣୁ ତୃତୀୟ ଅମୂଲ୍ୟ ବାକ୍ୟ ହେଉଛି, କେବେ ବି ନିଜର ହେଉ କିମ୍ବା ଅନ୍ୟ କେହି ବି ହେଉ, ଆପଣଙ୍କର କିଛି ବି ଦୁର୍ବଳତା ବା ଦୁର୍ଗୁଣ ଅଛି, ତେବେ ତାହାକୁ ସବୁବେଳେ ନିଜ ପାଖରେ ଲୁଚାଇକି ରଖନ୍ତୁ। ଜୀବନ ସାରା ସର୍ବଦା ଗୁପ୍ତ ରଖନ୍ତୁ। କେତେବେଳେ ବି କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଆଉ ମଜବୁତ ହେବାକୁ ଚାହୁଁଛନ୍ତି, ତେବେ ନିଜର ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ। କାରଣ ମଣିଷ ସବୁବେଳେ ସୁଯୋଗ ଖୋଜୁଥାଏ, କେତେବେଳେ ଆପଣଙ୍କର ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କର ଫାଇଦା ଉଠାଇବ। ଚତୁର୍ଥ ଅଭ୍ୟାସ ହେଉଛି ଜୀବନରେ ସର୍ବଦା ସତ୍ୟକୁ ସାମ୍ନା କରିବା। କିନ୍ତୁ ଆମେ କରନ୍ତି ନାହିଁ। ଜୀବନରେ ଯେତେବେଳେ ସତ୍ୟ ଆମ ସାମ୍ନାରେ ଠିଆ ହୁଏ, ଆମେ ମୁହଁ ବୁଲାଇ ଦିଅନ୍ତି। ଆମକୁ ଭାରି ଭୟ ଲାଗେ। ଭୟଭୀତ ହେବା ଉଚିତ ନୁହେଁ। ଆପଣ ଯେତେ ଭୟଭୀତ ହେଲେ ମଧ୍ୟ ସେ ସତ୍ୟ ଆପଣଙ୍କୁ ଦିନେ ନା ଦିନେ ସାମ୍ନା କରିବାକୁ ହେବ। ଏହା ହେଉଛି ଧ୍ରୁବ ସତ୍ୟ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ କ'ଣ ଜାଣିଛ? ତା ହେଉଛି ମୃତ୍ୟୁ ବା ଆରପାରିକୁ ଯିବା। ତାକୁ କିନ୍ତୁ କୌଣସି ବ୍ୟକ୍ତି କେବେ ଭାବେ ନାହିଁ। ଆରମ୍ଭ ଅଛି ମାନେ ଶେଷ ତ ନିଶ୍ଚିତ ଅଟେ, ଏକଥା କେବେ ଭାବେ ନାହିଁ। ଯଦି କୌଣସି ଗୋଟେ ବ୍ୟକ୍ତି ଏକଥା ଥରେ ଭାବି ପାରନ୍ତା, ତା ଜୀବନର 90% କୁକର୍ମ ଅଭ୍ୟାସ ସେହି ସମୟରେ, ସେହି ମୁହୂର୍ତ୍ତରେ ହିଁ ସମାପ୍ତ ହୋଇଯାଆନ୍ତା। ସେ ସବୁବେଳେ କୌଣସି ଗୋଟେ ଖରାପ କର୍ମ କରିବା ପୂର୍ବରୁ 100 ଥର ଭାବନ୍ତା ଆଉ ସବୁବେଳେ ସୁକର୍ମ କରିବାକୁ ଲାଳାୟିତ ହୁଅନ୍ତା। ସବୁବେଳେ ସୁକର୍ମ କରିବାକୁ ପଶ୍ଚାତାପ ହୁଅନ୍ତା। ସମୁଦ୍ର ପାଣି ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଜଳ ଉତ୍ତପ୍ତ ହେଉଛି। ଜଳ ଉତ୍ତପ୍ତ ହୋଇ ବାୟୁମଣ୍ଡଳକୁ ଚାଲିଯାଉଛି, ବାଦଲର ରୂପ ଗ୍ରହଣ କରୁଛି। ବାଦଲ ଧୀରେ ଧୀରେ ଯାତ୍ରା କରୁଛି, ପୁଣି ପାହାଡ଼ରେ ଆଘାତ ପ୍ରାପ୍ତ ହେଉଛି। ଆଘାତ ପ୍ରାପ୍ତ ହୋଇକି ଜଳ ହେଉଛି। ସେ ଜଳ ପୁଣି ନଦୀ ଆଉ ସମୁଦ୍ର ମଧ୍ୟକୁ ଚାଲିଯାଉଛି। ମଣିଷର ଜୀବନ ଠିକ୍ ସେମିତି। ପ୍ରାରମ୍ଭ ଅଛି, ଜୀବନ ଯାତ୍ରା କରିବା ପାଇଁ ପଡ଼ିବ। ଆଉ ଏହା ସତ୍ୟ ଯେ ଆମକୁ ଦିନେ ମୃତ୍ୟୁ ରୂପକ ପର୍ବତ ସହିତ ଆଘାତ ପ୍ରାପ୍ତ କରିବାକୁ ପଡ଼ିବ। ଏଠି ଅନ୍ତ ହେବ। ପୁଣି ଆମକୁ ସମୁଦ୍ର ମଧ୍ୟକୁ ମିଶିବାକୁ ପଡ଼ିବ। ପୁଣି ଆମକୁ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ। ଆମେ ପୁଣି ଯେଉଁଠୁ ଆସିଥିଲେ ସେଠିକି ପୁଣି ଚାଲିଯିବା। ଏହା ହେଉଛି ସତ୍ୟତା। ତେବେ ଏତେ ଅହଙ୍କାର, ଏତେ ନୀଚ ଭାବନା, ଏତେ ବିକୃତ ମାନସିକତା, ଏସବୁ କାହିଁକି? ଏହି ମୁହୂର୍ତ୍ତ ଠାରୁ ଏସବୁ ଅଭ୍ୟାସକୁ ଛାଡ଼ନ୍ତୁ। ଜୀବନର ପ୍ରକୃତ ସତ୍ୟତାକୁ ସାମ୍ନା କରନ୍ତୁ। ପଞ୍ଚମ ଅଭ୍ୟାସ ହେଉଛି ଭୟଭୀତ ହୋଇ ଚୁପ୍ ରହିବା। ଏହାକୁ ନିଶ୍ଚିତ ରୂପରେ ଆଜି ହିଁ ଛାଡ଼ନ୍ତୁ। ଏ ଯୁବ ସମାଜର ସବୁଠାରୁ ବଡ଼ ଶତ୍ରୁ ଭୟରେ ଚୁପ୍ ରହିବା। ଭୟ ଆଉ ନିଜ ସମ୍ମାନକୁ ଜଗିବା ଭିତରେ ମଧ୍ୟ ସାମାନ୍ୟ ଫରକ ରହିଛି। କୌଣସି ଗୋଟେ ଜାଗାରେ କୌଣସି ପ୍ରକାରର ଘଟଣା ଘଟୁଛି, ଯେଉଁଠି ଆମର ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ, ତେଣୁ ଆମେ ସେ ଜାଗାରେ ଚୁପ୍ ରହୁଛନ୍ତି। ସେ ଜାଗାରେ ଆମେ ମୁଣ୍ଡ ଖେଳେଇବା ଉଚିତ ବି ନୁହେଁ। କିନ୍ତୁ କିଛି କ୍ଷେତ୍ରରେ ଆମେ ଭୟଭୀତ ହୋଇ ଚୁପ୍ ରହୁଛନ୍ତି। ଲୋକମାନେ ଆମକୁ ପ୍ରତାରଣା କରୁଛନ୍ତି, ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତଥାପି ଆମେ ଚୁପ୍ ରହୁଛନ୍ତି। ଏହା କୌଣସି ସୁକର୍ମ ନୁହେଁ। କଷ୍ଟ ଦେବା ଯେତିକି ପାପ, କଷ୍ଟ ସହିବା ମଧ୍ୟ ସେତିକି ପାପ ଅଟେ। ଆମେ ଭୟଭୀତ ହୋଇ ଚୁପ୍ ରହିଲେ ସାମ୍ନାବାଲା ଭାବିଥାନ୍ତି ଏ ଦୁର୍ବଳ ବୋଲି, ଆଉ ସେ ଭୟ ଆମ ପାଇଁ ଦିନେ ସମସ୍ୟା ତିଆରି କରେ। ତେଣୁ କେବେ ବି ଡର ଭୟର ଶିକାର ହୁଅନ୍ତୁ ନାହିଁ। ସର୍ବଦା ମନରେ ସାହସ ରଖନ୍ତୁ ଏବଂ ସମସ୍ୟାର ସାମ୍ନା କରିବାକୁ ଧୈର୍ଯ୍ୟ ରଖନ୍ତୁ।